ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ପ୍ରତ୍ୟେକ ମଣ୍ଡଳୀ ଚଳାଉଥିବା ପାଳକ, ପ୍ରଚାରକ, ଅଧ୍ୟକ, ସେବକ, ପ୍ରାଚୀନ ଏମିତିକା ପଦବୀ ପ୍ରାପ୍ତ ଲୋକମାନେ କେମିତି ରହିବା ଦରକାର, ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ଦେଖିନେବା ଯୋହନ ଲିଖିତ ସୁସମାଚାର 21 ପର୍ବର 15 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତାହା ହିଁ ଆମେମାନେ ଶିକ୍ଷା କରିବା। 15 ପଦରେ ଏମିତି ଲେଖା ହେଇଛି, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କଣ ମୋତେ ଏମାନଙ୍କ ଠାରୁ ଅଧିକା ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ। 16 ପଦରେ ଲେଖା ହେଇଛି, ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। 17 ପଦରେ ଏମିତି ଲେଖା ହେଇଛି, ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କଣ ମୋତେ ସ୍ନେହ କରୁଅଛ? ତୁମେ କଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖିପାରୁଛୁ ଯେ ପିତର ଯେତିକି ଶିଷ୍ୟମାନେ, ଯେତିକି ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଠାରୁ ମଧ୍ୟ ଅଧିକା ପ୍ରେମ ପ୍ରଭୁ ଯୀଶୁଙ୍କୁ କରୁଥିଲେ। ସେଥିପାଇଁ ବୋଲି ପ୍ରଭୁ ଯୀଶୁ ପିତରଙ୍କୁ କଣ କଲେ ନା, ପ୍ରତ୍ୟେକ ଶିଷ୍ୟ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ମଧ୍ୟରେ ଗୋଟେ ମୁଖ୍ୟ ବ୍ୟକ୍ତି କରିକି ରଖିଲେ। ଆଉ ସେ ଯେମିତି ତାଙ୍କୁ ପ୍ରତିପାଳନ କରିବେ, ସେ ଯେମିତି ତାଙ୍କୁ ଚରେଇବେ, ଏଇ ଦାୟିତ୍ୱଟା ପିତରଙ୍କୁ ପ୍ରଭୁ ଯୀଶୁ ଦେଲେ। ତ ଠିକ ଏମିତି ଆଜି ମଧ୍ୟ ଯୋଉ ଲୋକମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରଚାର କରି ମଣ୍ଡଳୀ ଚଳାଉଛନ୍ତି, ତ ସେମାନେ କଣ କରିବା ଦରକାର ନା, ଏମିତି ପିତର ଯେମିତି ପ୍ରଭୁ ଯୀଶୁଙ୍କୁ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ଠାରୁ ଅଧିକା ପ୍ରେମ କରିକି ଦେଖାଉଥିଲେ, ତ ଠିକ ଏମିତି ଏକା ଆଜି ମଧ୍ୟ ମଣ୍ଡଳୀ ଚଳାଉଥିବା, ବାକ୍ୟ ପ୍ରଚାର କରି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ ଶୁଣାଉଥିବା, ବାକ୍ୟ ପ୍ରଚାର କରିବା ଭାଇମାନେ ପ୍ରଭୁ ଯୀଶୁଙ୍କୁ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଠାରୁ ଅଧିକା ପ୍ରେମ କରୁଥିବା ଦରକାର। ତ ଏଇଟା ଆମେ ଦେଖିଲୁ, ବାକ୍ୟ ପ୍ରଚାର କରିବା ଲୋକ କଣ କରିବା ଦରକାର ନା, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଠାରୁ ମଧ୍ୟ ଅଧିକା ପ୍ରେମ କରୁଥିବା ଦରକାର, ଗୋଟେ ବାକ୍ୟ ପ୍ରଚାର କରିବା ଲୋକର କାମ। ଆଉ ମଧ୍ୟ ଆମେ ଦେଖିବା ଯେ ବାକ୍ୟ ପ୍ରଚାର କରିବା ଲୋକ ପାଖରେ ଆଉ କେମିତି ଗୁଣ ରହିବା ଦରକାର, ଆମେ ସେ ବିଷୟରେ ମଧ୍ୟ ଦେଖିବା ଆଉ ଆମେ ଶିକ୍ଷା କରିବା। ପ୍ରଥମ କରିନ୍ଥୀୟ 4 ପର୍ବର 1 ପଦ ଆଉ 2 ପଦ, ଏ 2 ପଦ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତା ଆମେ ଶିକ୍ଷା କରିବା। 1 ପଦରେ ଏମିତି ଲେଖା ହେଇଛି, ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ତ ଦେଖନ୍ତୁ, ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ମଧ୍ୟ କହୁଛନ୍ତି, କଣ ବୋଲି କହୁଛନ୍ତି? ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ତ ଏଠି ଆମେ ଶିକ୍ଷା କରିବାକୁ ପାଉଛୁ ଯେ ପାଉଲ କହୁଛନ୍ତି ଯେ ଲୋକମାନେ ଆମକୁ ଖ୍ରୀଷ୍ଟଙ୍କର ପରିଚାରକ ବୋଲି ଜାଣନ୍ତୁ, ଈଶ୍ୱରଙ୍କର ନିଗୂଢ଼ ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ଶୁଣାଇବା ଲୋକ ବୋଲି ଆମକୁ ଲୋକମାନେ ଜାଣନ୍ତୁ, ଏଇଟା ବୋଲି ଆମକୁ ଲୋକମାନେ ମନେ କରନ୍ତୁ। ଆଉ ଗୋଟେ କଥା, ଯୋଉ ଲୋକ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ଶୁଣାଉଥିବ, ତ ସେଇ ଲୋକ କଣ ଥିବା ଦରକାର ନା, ସେଇ ଲୋକ ଯେ ନିହାତି ଈଶ୍ୱରଙ୍କ ଦୃଷ୍ଟିରେ ଗୋଟେ ବିଶ୍ୱସ୍ତ ଲୋକ ଥିବା ଦରକାର, ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ବିଶ୍ୱସ୍ତ ଲୋକ ଥିବା ଦରକାର। ଆଉ ବିଶ୍ୱସ୍ତ ବୋଲି କାହାକୁ କୁହାଯାଏ?
ବିଶ୍ୱସ୍ତ ହେଲା ପ୍ରଭୁ ଯାହା କହିଲେ ତାହା ମାନୁଥିବ, ସେମିତିକା ଲୋକକୁ ବିଶ୍ୱସ୍ତ ଲୋକ ବୋଲି କୁହାଯାଏ। ତ ଏଠି ଆମେ ଦେଖିଲୁ ଯେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ଅନ୍ୟମାନଙ୍କୁ କହୁଥିବା ଲୋକମାନେ ପ୍ରଭୁଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଦେଖାଯାଉଥିବା ଦରକାର, ବା ପ୍ରଭୁ ଯାହା କହିଲେ ମଧ୍ୟ ସେଇଟା କି ସେଇ ସବୁ କଥାକୁ ମାନୁଥିବା ଦରକାର। ପ୍ରଥମରେ ପ୍ରଭୁଙ୍କର ବାକ୍ୟ ମାନେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯାଉଥିବା ଦରକାର ଗୋଟେ ବାକ୍ୟ ପ୍ରଚାର କରିବା ଲୋକ। ତ ଏଇଟା ଦେଖିଲୁ। ଆଉ ମଧ୍ୟ ଆମେ ଦେଖିବା ଯେ ପ୍ରକୃତରେ ଏମିତି ଅଧ୍ୟକ ସେବକ ପଦବୀ ପ୍ରାପ୍ତ ହେଇ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ କଢ଼େଇ ନେବା ଲୋକମାନେ, ଆଗେଇ ନେବା ଲୋକମାନେ, ଆହୁରି ବି ଏଇ ପଦବୀ ପ୍ରାପ୍ତ ଲୋକମାନେ କେମିତି ରହିବା ଦରକାର, ଆମେ ଆହୁରି ମଧ୍ୟ ଦେଖିନେବା। ପ୍ରଥମ ତୀମଥି 3 ପର୍ବର 1 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତାହା ମାନେ ଶିକ୍ଷା କରିବା। 1 ପଦରେ ଏମିତି ଲେଖା ହେଇଛି, ଏହି କଥା ସତ୍ୟ, କେହି ଯଦି ଅଧ୍ୟକ ପଦ ପାଇବାକୁ ଆକାଂକ୍ଷା କରନ୍ତି ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। ଆଉ 2 ପଦରେ ଲେଖା ହେଇଛି, ଅତଏବ ଅଧ୍ୟକଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ ଓ ଶିକ୍ଷାଦାନର ନିପୁଣ ହେବେ। ତ ଦେଖନ୍ତୁ, 1 ଆଉ 2 ଏ ଦୁଇ ପଦ ଆମେ ପାଠ କଲୁ ଯେ ଏଇଠି ପାଉଲ କହୁଛନ୍ତି କଣ ବୋଲି କହୁଛନ୍ତି, ଏଇ କଥା ସତ୍ୟ, କେହି ଯଦି ଅଧିକ ପଦ ପାଇବାକୁ ଆକାଂକ୍ଷା କରନ୍ତି, କୋଉ ଲୋକ ଯଦି ଅଧିକ ପଦ ପାଇବା ପାଇଁ ଇଚ୍ଛା କରୁଛନ୍ତି ବୋଲେ ସେମିତିକା ଲୋକ କଣ କରିବା ଦରକାର ନା ସେ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ବାଞ୍ଛା କରିବା ଦରକାର। ସେ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ କଣ କରିବା ଦରକାର? ବହୁତ ଇଚ୍ଛା କରିବା ଦରକାର। ଯେଉଁ ଲୋକ ଅଧିକ ପଦ ପାଇବାକୁ ଇଚ୍ଛା କରୁଛି ସେ ସବୁବେଳେ ଭଲ କାମ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବା ଦରକାର। ଆଉ 2 ପଦରେ ଲେଖା ହେଇଛି, ଅତଏବ ଅଧ୍ୟକଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ। ଗୋଟେ ଲୋକ, ଯୋଉ ଲୋକ ଅଧ୍ୟକ ହେବାକୁ ଇଚ୍ଛା କରୁଛି ବୋଲେ ସେହି ଅଧ୍ୟକ କେମିତି ରହିବା ଦରକାର? ପ୍ରଭୁଙ୍କ ଦୃଷ୍ଟିରେ ଅନିନ୍ଦନୀୟ ଦେଖାଯାଉଥିବା ଦରକାର। ମାନେ ପ୍ରଭୁଙ୍କ ଦୃଷ୍ଟିରେ କୌଣସି ପ୍ରକାର ଗୋଟେ ଭୁଲ କାମ କାର୍ଯ୍ୟ କରିବା ଲୋକ ନଥିବା ଦରକାର। କିଛି ବି ଭୁଲ କାମ କାର୍ଯ୍ୟ ନ କରିକି ପ୍ରଭୁଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ଅନିନ୍ଦନୀୟ ଦେଖାଯାଉଥିବା ଦରକାର। ଆଉ ଲେଖା ହେଇଛି, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ସେ କେବଳ ତାକୁ ଗୋଟିଏ ସ୍ତ୍ରୀ ଏକା ଥିବା ଦରକାର, ଆଉ ସେ ସାନଲି ବଡ଼ଲି ସ୍ତ୍ରୀ ରଖିନଥିବ। ଆଉ ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ, ଶିକ୍ଷାଦାନର ନିପୁଣ, ଏମିତି ରହିବା ଦରକାର। ଯେ ଗୋଟେ ଅଧ୍ୟକ କେମିତି ରହିବା ଦରକାର ନା ସେ ଭଲ ବୁଦ୍ଧିମାନ ଲୋକ ଥିବା ଦରକାର, ଆଉ ତାର ସମସ୍ତ କାମ କାର୍ଯ୍ୟ ପୁରା ଶୁଦ୍ଧ ଶୁଚି ପବିତ୍ର କାମ କାର୍ଯ୍ୟ ହେଉଥିବା ଦରକାର, ଆଉ ସେ ଆତିଥ୍ୟ ପ୍ରିୟ ମଧ୍ୟ କରିବା ଲୋକ ହେଉଥିବା ଦରକାର, ଆଉ ଶିକ୍ଷାଦାନର ନିପୁଣ ହେବା ଦରକାର, ଆଉ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଶିକ୍ଷା ଦେବାର ଧୁରନ୍ଧର ହେବା ଦରକାର। ଶିକ୍ଷା ଦେବାରେ ପଛଘୁଞ୍ଚା ଦେବା ଦରକାର ନାହିଁ। ଯଦି ବିଶ୍ୱାସୀମାନେ ମିଛ କହୁଥିଲେ ତାକୁ ସତ କହିବାକୁ ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ଚୋରି କରୁଥିଲେ ଚୋରି ନ କରିବା ପାଇଁ ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ଅହଙ୍କାରୀ ହେଉଥିଲେ ଅହଙ୍କାର ନ ହେବା ପାଇଁ ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ରିସା, କ୍ରୋଧ, ଲାଗାଜଣା, ମାଡ଼ଗୋଳ, କଳିକଜିଆ ହେଉଥିଲେ ଏମିତି କାମ ନ କର ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ଲାଇନ ମାରୁ, ରୂପ ସଜାଇ, ବ୍ୟଭିଚାରୀ, ଭେସିଆ କାମ କରୁଥିଲେ ସେମାନଙ୍କୁ ଏମିତି କାମ ନ କର ବୋଲି କହିବା ଦରକାର। ବିଶ୍ୱାସୀମାନେ ଧନଲୋଭୀ ସ୍ୱାର୍ଥପର ହେଉଥିଲେ ସେମାନଙ୍କୁ ଧନଲୋଭୀ ସ୍ୱାର୍ଥପର ହୁଅ ନାହିଁ ବୋଲି କହିବା ଦରକାର। ବିଶ୍ୱାସୀମାନେ ଘମଣ୍ଡ ଗର୍ବ ହେଉଥିଲେ ସେମାନଙ୍କୁ ଘମଣ୍ଡ ଗର୍ବ କର ନାହିଁ ବୋଲି କହିବା ଦରକାର। ବିଶ୍ୱାସୀମାନେ ସଂସାର କି ସେଥିରେ ଥିବା ବିଷୟ ସବୁକୁ ପ୍ରେମ କରୁଥିଲେ ଏମିତି ସଂସାର କି ସଂସାରରେ ଥିବା ବିଷୟ ସବୁକୁ ପ୍ରେମ ନ କର ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ଗାଞ୍ଜା ବିକୁଥିଲେ ଗାଞ୍ଜା ବିକ ନାହିଁ ବୋଲି ଶିକ୍ଷା ଦେଉଥିବା ଦରକାର। ବିଶ୍ୱାସୀ ମଦ ବିକୁଥିଲେ ମଦ ବିକ ନାହିଁ ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ସଲପ ବିକୁଥିଲେ ସଲପ ବିକ ନାହିଁ ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ ଏଇସବୁ ଖାଉଥିଲେ କି ବିକ୍ରି କରୁଥିଲେ ଏଇଟା ଖାଉ ନାହିଁ କି ବିକ ନାହିଁ ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ପେଡ଼ ମାଂସ ବିକୁଥିଲେ ପେଡ଼ ମାଂସ ବିକ ନାହିଁ ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ଜୁଆରି ହେଉଥିଲେ ଜୁଆରି ହେଉ ନାହିଁ ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ଏମିତି ଖରାପ ଭାଷାରେ କଥାବାର୍ତ୍ତା କରୁଥିଲେ ଖରାପ ଭାଷାରେ କଥାବାର୍ତ୍ତା କରୁନାହିଁ ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନେ ରଙ୍ଗରସ ହେଉଥିଲେ ରଙ୍ଗରସ ହେଉନାହିଁ ବୋଲି ଶିକ୍ଷା ଦେବା ଦରକାର। ଏମିତି ବିଶ୍ୱାସୀମାନେ ଯଦି କିଛି ଗୋଟେ ଅଭିଶାପ ଦେଇ ଅନ୍ୟକୁ ଗାଲି କରୁଥିଲେ ଏମିତି ଅଭିଶାପ ଦେଇ ଅନ୍ୟକୁ ଗାଲି ଗୁଲଜ କରୁନାହିଁ ବୋଲି ଶିକ୍ଷା ଦେବା ଦରକାର। ଏମିତି ବିଶ୍ୱାସୀମାନଙ୍କୁ ଶିକ୍ଷା ଦେବାରେ ସମ୍ପୂର୍ଣ୍ଣ ଧୁରନ୍ଧର ରହିବା ଦରକାର। ଅଧ୍ୟକ ଯେ କି ଅଧ୍ୟକ ହେଇଛି, ଯେ କି ବାକ୍ୟ ପ୍ରଚାର କରିକି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ କଢ଼େଇ ନେବାକୁ ଇଚ୍ଛା କରୁଛି ବୋଲେ ସେମିତିକା ଲୋକ କଣ କରିବା ଦରକାର ନା ବିଶ୍ୱାସୀମାନଙ୍କୁ ସବୁ ସମୟରେ ଶିକ୍ଷା ଦେବା ପାଇଁ ଧୁରନ୍ଧର ରହିବା ଦରକାର। ବିଶ୍ୱାସୀମାନଙ୍କୁ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିବାକୁ ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନଙ୍କୁ ଲୋକମାନଙ୍କୁ ଦୟା କରିବାକୁ ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନଙ୍କୁ କିଏ ଗାଲି ଦେଲେ ମଧ୍ୟ ଗାଲି ଶୁଣି ସହ୍ୟ ସମ୍ଭାଳ କର ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନଙ୍କୁ କିଏ ମାରିଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କର ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନଙ୍କୁ ସମସ୍ତଙ୍କୁ ସତ୍ୟ କଥା କୁହ ବୋଲି ଅଧ୍ୟକମାନେ ଶିକ୍ଷା ଦେବା ଦରକାର। କି ଆଉ ମଧ୍ୟ ବିଶ୍ୱାସୀମାନଙ୍କୁ ଶତ୍ରୁକୁ ପ୍ରେମ କରିବାକୁ, ଶତ୍ରୁକୁ ପ୍ରେମ କର ବୋଲି ଶିକ୍ଷା ଦେବା ଦରକାର। ବିଶ୍ୱାସୀମାନଙ୍କୁ ତୁମରି ଅପରାଧୀମାନଙ୍କୁ କ୍ଷମା କର ବୋଲି ଶିକ୍ଷା ଦେଉଥିବା ଦରକାର। ଏମିତି ପ୍ରଭୁଙ୍କର ସମସ୍ତ ବାକ୍ୟ ବିଶ୍ୱାସୀମାନଙ୍କୁ ଧୁରନ୍ଧର ଭାବରେ ଶିକ୍ଷା ଦେଉଥିବା ଦରକାର। ଏମିତି ପଦବୀ ପ୍ରାପ୍ତ ବା ବାକ୍ୟ ପ୍ରଚାର କରିବା ଲୋକମାନେ ଏମିତି ଥିବା ନିହାତି ଦରକାର। ଆଉ 3 ପଦରେ ମଧ୍ୟ ଲେଖା ହେଇଛି, ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ ଓ ନିର୍ବରଦ ଓ ନିର୍ଲୋଭ ହେବେ। ତ ଏମିତି ଅଧ୍ୟକ୍ଷମାନେ ଆଉ କ'ଣ କ'ଣ କେମିତି କେମିତି ରହିବା ଦରକାର? ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ, ଏମିତି ନିଶାଦ୍ରବ୍ୟରେ ଆସକ୍ତ ହେବା କଥା ନାହିଁ କି ଏମିତି କୌଣସି ଯୁକ୍ତିତର୍କ କରିବା ଦରକାର ନାହିଁ। ସେ ଯେତିକି ଏମିତି ପଦବୀ ପ୍ରାପ୍ତ ଲୋକମାନେ ମୃଦୁଶୀଳ ହେବା ଦରକାର, ତାପରେ ନିର୍ବିରୋଧ କରିବା ଦରକାର, ନିର୍ଲୋଭ ହେବା ଦରକାର, ଏମିତି ସମ୍ପୂର୍ଣ୍ଣ କୌଣସି ଭୁଲ ଭଟକା ନ କରୁଥିବା ଦରକାର ଗୋଟେ ଅଧ୍ୟକ୍ଷ। ଆଉ 4 ପଦରେ ଲେଖା ହେଇଛି, ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ, ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ। ଆଉ ନିଜ ପରିବାରକୁ ମଧ୍ୟ ଉତ୍ତମ ରୂପେ ଶାସନ କରୁଥିବା ଦରକାର। ଗୋଟେ ଅଧ୍ୟକ୍ଷ ନିଜ ପରିବାରକୁ ସମ୍ପୂର୍ଣ୍ଣ ଉତ୍ତମ ରୂପେ ଶାସନ କରୁଥିବା ଦରକାର। ଆଉ 5 ପଦରେ ଲେଖା ହେଇଛି, କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ? ଆଉ ଯେଉଁ ଲୋକ ଯଦି ନିଜ ପରିବାରକୁ ଶାସନ କରିବାକୁ ଜାଣିନାହିଁ, ତାହେଲେ ସେ ଆଉ ଏତେ ବଡ଼ ଈଶ୍ୱରଙ୍କ ମଣ୍ଡଳୀର ଯତ୍ନ କେମିତି ନେଇପାରିବ? ତ ଏଥିପାଇଁ ବୋଲି ପ୍ରଥମରେ ନିଜ ପରିବାରକୁ ଏକା ଭଲ ରୂପେ ଶିକ୍ଷା ଚେତନା ଦେଇକି ପ୍ରଭୁଙ୍କର ବାକ୍ୟର ଭିତରେ ରହିବାକୁ ଶିକ୍ଷା ଦେଉଥିବା ଦରକାର। ଆଉ 6 ପଦରେ ଲେଖା ହେଇଛି, ସେ ନୂତନ ଶିଷ୍ୟ ହୋଇନଥିବେ, କାଳେ ଅସାର ଗର୍ବୀ ହୋଇ ଶୈତାନ ସଦୃଶ ଦଣ୍ଡଗ୍ରସ୍ତ ହେବେ। ଆଉ ଏମିତି ଅଧ୍ୟକ୍ଷ ବ୍ୟକ୍ତିମାନେ ନୂତନ ଶିଷ୍ୟ, ନୂଆ ଶିଷ୍ୟ ହେଇନଥିବ, ସେ ପରିପକ୍ୱ ଶିଷ୍ୟ ହେଇଥିବ। ନହେଲେ ଶୈତାନ ଯେମିତି ଗର୍ବିତ ହେଇଗଲା, ତ ସେମିତି ସେ ମଧ୍ୟ କାଳେ ଗର୍ବିତ ହେଇକି ଶୈତାନ ପରି ସେ ମଧ୍ୟ ଦଣ୍ଡ ପାଇଯିବ ବୋଲି ଲେଖା ହେଇଛି। ଆଉ 7 ପଦରେ ଲେଖା ହେଇଛି, ତାହାଙ୍କର ମଧ୍ୟ ବାହାର ଲୋକଙ୍କ ଠାରୁ ସୁଖ୍ୟାତି ପ୍ରାପ୍ତ ହେବା ଆବଶ୍ୟକ, କାଳେ ସେ ନିନ୍ଦା ପାଇ ଶୟତାନର ଫାନ୍ଦରେ ପଡ଼ିବେ। ତ ବାହାର ଲୋକମାନେ ମଧ୍ୟ ଅଧ୍ୟକ୍ଷକୁ କ'ଣ କରୁଥିବା ଦରକାର? ମାନୁଥିବା ଦରକାର ଯେ ବାସ୍ତବରେ ଏଇ ଲୋକ ଗୋଟେ ପ୍ରକୃତରେ ଧାର୍ମିକ ଲୋକ, ଏହାଙ୍କ ଠାରୁ କିଛି ଭୁଲ ଭଟକା ଏମିତି କିଛି ନାହିଁ ବୋଲିକି ବାହାର ଲୋକମାନେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଜାଣିଥିବା ଦରକାର ଯେ ବ୍ୟକ୍ତି ବାସ୍ତବିକ ଧାର୍ମିକ ଲୋକ ବୋଲି। ହଁ, ହିଂସା ଈର୍ଷାରେ କହିବାଟା ସେଟା ଗୋଟେ ଅଲଗା କଥା, ମାତ୍ର ପ୍ରୁଫ୍ ନ ଦେଖାଇବାର ଯେ ଏ ଏମିତି ପାପ କଲା ବୋଲି ପ୍ରୁଫ୍ ନ ଦେଖାଇବାର ଅଛି। ତ ଏଥିପାଇଁ ବୋଲି ବାହାର ଲୋକମାନେ ମଧ୍ୟ ଏ ଗୋଟେ ପ୍ରକୃତରେ ଗୋଟେ ଧାର୍ମିକ ଲୋକ, ପ୍ରଭୁଙ୍କର ଲୋକ ବୋଲି ତାକୁ ମାନୁଥିବା ଦରକାର। ଆଉ 8 ପଦରେ ଲେଖା ହେଇଛି, ସେହି ପ୍ରକାରରେ ସେବକମାନଙ୍କର ଶୁଦ୍ଧ ବିବେକରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱ ଅବଲମ୍ବନ କରି ଗମ୍ଭୀର ଛଳନା ବାକ୍ୟ ରହିତ, ମଦ୍ୟପାନରେ ଅନାସକ୍ତ ଓ କୁତ୍ସିତ ଧନ ଲୋଭରେ ନିର୍ଲୋଭ ହେବା ଆବଶ୍ୟକ। ତ ଏମିତି ସେବକମାନେ ମଧ୍ୟ କ'ଣ କରିବା ଦରକାର? ମାନେ ସେମାନେ ମଧ୍ୟ ଶୁଦ୍ଧ ବିବେକରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱ, ଶୁଦ୍ଧ ବିବେକରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ଅବଲମ୍ବନ କରି, ମାନେ ଯେତିକି ବିଶ୍ୱାସର ନିଗୂଢ଼ ତତ୍ତ୍ୱ ହେଉଛି ନୂତନ ନିୟମର ସମସ୍ତ ଶିକ୍ଷା, ଏଇଟା ହେଉଛି ବିଶ୍ୱାସର ନିଗୂଢ଼ ତତ୍ତ୍ୱ। ଏ ସବୁକୁ ସେବକମାନେ କ'ଣ କରିଥିବା ଦରକାର? ପରିପକ୍ୱ ଜାଣିଥିବା ଦରକାର, କ'ଣ କ'ଣ କଲେ ପାପ ହେବ, କ'ଣ କ'ଣ କରିବାଟା ଧର୍ମର କାମ କାର୍ଯ୍ୟ, ଏସବୁ ସମ୍ପୂର୍ଣ୍ଣ ଜାଣିଥିବା ଦରକାର ଗୋଟେ ସେବକ। ଆଉ ତାର ପାଖରେ କୌଣସି ପ୍ରକାର ଛଳନାର କଥାବାର୍ତ୍ତା ମଧ୍ୟ ନଥିବା ଦରକାର। ଆଉ 8 ପଦ 9 ପଦରେ ଲେଖା ହେଇଛି, ମଦ୍ୟପାନରେ ଅନାସକ୍ତ, ମାନେ ମଦ ଏମିତି ମଦ୍ୟପାନରେ ସେ କେବେ ମଧ୍ୟ ଆସକ୍ତ ନ ହେବା ଦରକାର। ଆଉ କୁତ୍ସିତ ଧନ ଲାଭରେ ନିର୍ଲୋଭ ହେବା ଆବଶ୍ୟକ। ଆଉ କୌଣସି ଲୋକଙ୍କ ଠାରୁ କିଛି କାହାର ଧନ ଦୌଲତକୁ ଦେଖି ଲୋଭୀ ନ ହେବା ଦରକାର, କାହାର ଧନ ଦୌଲତ ଠକି ଖାଇବା ଉଦ୍ଦେଶ୍ୟ ନଥିବା ଦରକାର। ଗୋଟେ ସେବକର ପାଖରେ କୌଣସି ପ୍ରକାରର ଲୋକମାନଙ୍କର ଧନ ଦୌଲତକୁ ଆସକ୍ତ ନ ହେବା ଦରକାର। ଆଉ 10 ପଦରେ ଲେଖା ହେଇଛି, ସେମାନେ ମଧ୍ୟ ପ୍ରଥମରେ ପରୀକ୍ଷିତ ହୁଅନ୍ତୁ, ପୁଣି ନିର୍ଦ୍ଦୋଷ ଦେଖାଗଲେ ସେବକ ପଦରେ ନିଯୁକ୍ତ ହୁଅନ୍ତୁ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଏମିତି ସବୁ ଓକେ ହେଲା ପରେ ତାପରେ ଆଉ କ'ଣ କରିବା ଦରକାର? ପ୍ରଥମରେ ନିଜକୁ ଆଉ ପରୀକ୍ଷା କରିବା ଦରକାର ଯେ ପ୍ରକୃତରେ ମୁଁ କ'ଣ ଏ ସମସ୍ତ ବାକ୍ୟ ଅନୁସାରେ ଠିକ୍ ଅଛି କି? ଯଦି ଠିକ୍ ଅଛି, ନିର୍ଦ୍ଦୋଷ ଯଦି ଦେଖାଗଲେ ସେବକ ପଦରେ ନିଯୁକ୍ତ ହେଇପାରିବେ। ତ ଏମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରି ପ୍ରତ୍ୟେକ ମଣ୍ଡଳୀ ଚଳାଉଥିବା ପାଳକ, ପ୍ରଚାରକ, ଅଧ୍ୟକ୍ଷ, ସେବକ, ପ୍ରାଚୀନ, ତ ଏମାନେ ଏମିତି ବାକ୍ୟର ଅନୁସାରେ ସମ୍ପୂର୍ଣ୍ଣ ରୂପେ ଓକେ ଦେଖାଯିବା ଦରକାର, ପୁରା ବାକ୍ୟର ଅନୁସାରେ ପରିପକ୍ୱ ଦେଖାଯାଉଥିବା ଦରକାର। ଏମିତିକା ପଦବୀ ପ୍ରାପ୍ତ ହେଇକି ମଣ୍ଡଳୀ ଚଳାଉଥିବା ଲୋକମାନେ ଏମିତି ଭଲ ରହିବା ଦରକାର ବୋଲି ବାକ୍ୟରେ ଲେଖା ହେଇଛି। ଆଉ ମଧ୍ୟ ଲେଖା ହେଇଛି ତୀତସ ପୁସ୍ତକ 1 ଅଧ୍ୟାୟର 5ରୁ ଆମେ 9 ପର୍ଯ୍ୟନ୍ତ ପଢ଼ିବା। ଏଠି ମଧ୍ୟ ଏମିତି ଲେଖା ହେଇଛି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାକୁ ପୁଣି ମୋହର ଆଦେଶ ଅନୁସାରେ ପ୍ରତ୍ୟେକ ନଗରରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରିବାକୁ ମୁଁ କ୍ରୀତିରେ ତୁମ୍ଭକୁ ଛାଡ଼ି ଆସିଲି। ତ ଦେଖନ୍ତୁ, ଏଠି ମଧ୍ୟ ପାଉଲ ତୀତସଙ୍କୁ କହୁଛନ୍ତି, କ'ଣ ବୋଲି କହୁଛନ୍ତି ବୋଲେ ଯେତିକି କାମ ଅଧା ରହିଯାଇଛି, ତ ସେଇ ସବୁ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ, ପୁରା କରିବା ପାଇଁ ମୁଁ ତୁମକୁ କ୍ରୀତିରେ ଛାଡ଼ିକି ଆସିଲି ବୋଲିକି ପାଉଲ କହୁଛନ୍ତି। ଆଉ ସେଠି ତ ଛାଡ଼ିକି ଆସିଲି। ଆଉ 6 ପଦରେ ଲେଖା ହେଇଛି, ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ ଓ ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି ଓ କଦାଚରଣ ବିଷୟରେ ଅପବାଦିତ କିମ୍ବା ଅବାଧ୍ୟ ନୁହନ୍ତି, ତାଙ୍କୁ ନିଯୁକ୍ତ କର। ତ ଦେଖନ୍ତୁ, ପ୍ରାଚୀନମାନେ ମଧ୍ୟ କେମିତି ହେବା ଦରକାର? ପ୍ରାଚୀନମାନେ ମଧ୍ୟ ନିର୍ଦ୍ଦୋଷ ଦେଖାଯିବା ଦରକାର, ପ୍ରାଚୀନମାନେ ମଧ୍ୟ ଗୋଟିଏ ସ୍ତ୍ରୀର ସ୍ୱାମୀ ହେଇଥିବା ଦରକାର, ଆଉ ପ୍ରାଚୀନମାନଙ୍କର ପୁଅ ଝିଅମାନେ ମଧ୍ୟ ବିଶ୍ୱାସୀ ବିଶ୍ୱାସିନୀ ପୁଅ ଝିଅମାନେ ହେଇଥିବା ଦରକାର। ଆଉ 7 ପଦରେ ଲେଖା ହେଇଛି, କାରଣ ଅଧ୍ୟକ୍ଷଙ୍କ ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। ଅଧ୍ୟକ୍ଷ କଣ ହେବା ଦରକାର ନା ଈଶ୍ୱରଙ୍କର ଗୋଟେ ବ୍ୟବସ୍ଥା ସ୍ୱରୂପେ ଈଶ୍ୱରଙ୍କର ବାକ୍ୟ ଲୋକମାନଙ୍କୁ କହିବା, ଲୋକମାନଙ୍କୁ ବୁଝେଇବା ଲୋକ ହେବା ପାଇଁ ବୋଲି, ହେଇଥିବା ପାଇଁ ବୋଲି ସେମାନେ କଣ କରୁଥିବା ଦରକାର? ନିର୍ଦ୍ଦୋଷ ହେବା ଆବଶ୍ୟକ। ସେମାନେ ମଧ୍ୟ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁକ୍ରୋଧୀ କି ମଦ୍ୟପାୟୀ କି ବିବାଦ ପ୍ରିୟ କି କୁତ୍ସିତ ଧନ ଲାଭର ଅଭିଳାଷୀ ନ ହୋଇ ଆତିଥ୍ୟ ପ୍ରିୟ, ଉତ୍ତମ ବିଷୟର ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ, ସାଧୁ ଓ ମିତାଚାରୀ ହୁଅନ୍ତୁ। ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ ଓ ବିପକ୍ଷବାଦୀମାନଙ୍କୁ ଅନୁଯୋଗ କରିବାକୁ ସକ୍ଷମ ହୁଅନ୍ତି, ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷା ଅନୁଯାୟୀ ବିଶ୍ୱାସ ଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ଧରନ୍ତୁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ ଜାଗାରେ ମଧ୍ୟ ଲେଖା ହେଇଛି ଯେ ପ୍ରକୃତରେ ଗୋଟେ ଅଧ୍ୟକ୍ଷ ପ୍ରାଚୀନ କୋଉ ଟାଇପର ରହିବା ଦରକାର। ତ ସେମାନେ ବହୁତ ମାନେ ବାକ୍ୟର ଅନୁସାରେ ଏକଦମ ନିର୍ଦ୍ଦୋଷ ଦେଖାଯିବା ଦରକାର, କୌଣସି ଖରାପ ଅଭ୍ୟାସ ନଥିବା ଦରକାର। ଆଉ ସେମାନେ ଯେଉଁ ଲୋକମାନେ ଏମିତି ପ୍ରଭୁଙ୍କର ବାକ୍ୟକୁ ଉଲ୍ଟା ଫୁଲଟା ପ୍ରଚାର କରନ୍ତି, ଯେଉଁ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଯେମିତି ବୁଝିବା କଥା ସେମିତି ନ ବୁଝି ତାଙ୍କର ସ୍ୱାର୍ଥ ପାଇଁ ବୁଝେଇ ଦିଅନ୍ତି, ତ ସେମିତିକା ଲୋକମାନଙ୍କୁ ମଧ୍ୟ ବାକ୍ୟ ସମ୍ପୂର୍ଣ୍ଣ ଦେଖାଇକି ସେମିତିକା ଲୋକମାନଙ୍କର ପାଟି ମଧ୍ୟ ବନ୍ଦ କରୁଥିବା ଦରକାର। କୌଣସି ଲୋକକୁ ଭୟ ନ କରୁଥିବା ଦରକାର। ଏମିତି ସାହସିକ ଲୋକ ଦରକାର। ତ ଏମିତି ହେଉଥିବା ଦରକାର ଯେ ପ୍ରକୃତରେ ଏମିତି ପାଳକ, ପ୍ରଚାରକ, ଅଧ୍ୟକ୍ଷ, ସେବକ, ପ୍ରାଚୀନ ଏମାନେ ଏମିତି ଥିବା ଦରକାର। ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ପିତର 5 ଅଧ୍ୟାୟର 1ରୁ 3 ପଦ ପର୍ଯ୍ୟନ୍ତ ଆମେ ଟିକେ ଦେଖିବା। ଏଠି ମଧ୍ୟ ଏମିତି ଲେଖା ହେଇଛି, 1 ପଦରେ ଏମିତି ଲେଖା ହେଇଛି, ଅତଏବ ଜଣେ ସହ ପ୍ରାଚୀନ ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ଆଗାମୀ ଗୌରବର ଅଂଶାଧିକାରୀ ଯେ ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରାଚୀନମାନଙ୍କୁ ଅନୁରୋଧ କରୁଅଛି। ତ ଦେଖନ୍ତୁ, ପିତର ଗୋଟେ ପ୍ରାଚୀନ, ଆଉ ସେ କଣ କରୁଛନ୍ତି ନା ଯେତିକି ପ୍ରାଚୀନମାନଙ୍କୁ ସେ ଅନୁରୋଧ କରୁଛନ୍ତି। କଣ ବୋଲି ଅନୁରୋଧ କରୁଛନ୍ତି? 2 ପଦରେ ଆମେ ଦେଖିବା, ତୁମମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର। ମାନେ ଯେତିକି ବିଶ୍ୱାସୀ ବିଶ୍ୱାସିନୀ ମାନ ତୁମର ଅଧୀନରେ ଅଛନ୍ତି, ତ ସେମାନଙ୍କୁ ତୁମେ ପ୍ରତିପାଳନ କର ବୋଲେ ତାଙ୍କର ଯତ୍ନ ତତ୍ପର ତୁମେ ନିଅ ବୋଲିକି ପ୍ରାଚୀନମାନଙ୍କୁ ପିତର କହୁଛନ୍ତି। ବାଧ୍ୟ ହୋଇ ନୁହେଁ ବୋଲେ ଏଇଟା ନ କଲେ ହେବ ନାହିଁ, କାହିଁକି ଗୋଟେ ଏମିତି ହେଇଗଲା ବୋଲି ଏମିତି ବାଧ୍ୟ ହେଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ କୁତ୍ସିତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର। ଦେଖନ୍ତୁ, ବାଧ୍ୟ ହୋଇ ମଧ୍ୟ କରିହେବ ନାହିଁ, ପୁରା ସ୍ୱଚ୍ଛନ୍ଦ ମନରେ ପ୍ରଭୁଙ୍କର ଇଚ୍ଛା ଅନୁସାରେ କରିବା ଦରକାର। ଆଉ ତାଙ୍କଠାରୁ କିଛି ଠକି ଖାଇବାକୁ କି ତାଙ୍କଠାରୁ କିଛି ଧନ ଦୌଲତ ପାଇବା ଆଶାରେ ମଧ୍ୟ ନାହିଁ, କିନ୍ତୁ ଆଗ୍ରହ ସହକାରେ ତାହା କରିବା ଦରକାର। ଆଉ 3 ପଦରେ ଲେଖା ହେଇଛି, ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର। ତ ଦେଖନ୍ତୁ, ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମମାନଙ୍କ ହସ୍ତରେ ସମର୍ପିତ ଅଛି, ଯେତିକି ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଦାୟିତ୍ୱ ଭାର ପ୍ରାଚୀନମାନଙ୍କ ହସ୍ତରେ ସମର୍ପିତ ରହିଅଛି, ତ ସେଇ ପ୍ରାଚୀନମାନେ କଣ କରିବା ଦରକାର ନା ସେମାନଙ୍କ ଉପରେ କର୍ତ୍ତାପଣ ନ କରି ସେମାନଙ୍କୁ ଶାସନ କରୁଥିବା ପ୍ରାଚୀନ ସଦୃଶ ନଥାଇକି କଣ କରିବା ଦରକାର ନା ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପାଇଁ ଗୋଟେ ଆଦର୍ଶ ହେଇଯିବା ଦରକାର। ଯେତିକି ପ୍ରାଚୀନ ମାନେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ନିମନ୍ତେ ଗୋଟେ ଆଦର୍ଶ, ଗୋଟେ ଉଦାହରଣ ସ୍ୱରୂପ ହେଉଥିବା ଦରକାର। ଯଦି ମଣ୍ଡଳୀ ଯଦି ପାପ ନ କରନ୍ତୁ ବୋଲି ଯଦି ପ୍ରାଚୀନ ମାନେ ଇଚ୍ଛା କରୁଛନ୍ତି, ତାହେଲେ ନିଜେ ହିଁ ପାପ ନ କରୁଥିବା ଦରକାର। ଯଦି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ସମ୍ପୂର୍ଣ୍ଣ ଧାର୍ମିକ ହୁଅନ୍ତୁ ବୋଲି ଯଦି ଭାବୁଛୁ, ତାହେଲେ ପ୍ରାଚୀନ ମାନେ ହିଁ ପ୍ରଥମରେ ଧାର୍ମିକ ହେଇଥିବା ଦରକାର। ମଣ୍ଡଳୀ ପବିତ୍ର ହଉ ବୋଲି ଯଦି ପ୍ରାଚୀନ ମାନେ ଭାବୁଛନ୍ତି, ତାହେଲେ ସେଇ ପ୍ରାଚୀନ ହିଁ ପବିତ୍ର ହେଇଥିବା ଦରକାର। ଆଉ ମଣ୍ଡଳୀ ଯଦି ସିଦ୍ଧ ହେଉ ବୋଲି ଯଦି ପ୍ରାଚୀନ ମାନେ ଭାବୁଛନ୍ତି, ତାହେଲେ ସେଇ ପ୍ରାଚୀନ ହିଁ ପ୍ରଥମରେ ସିଦ୍ଧ ହେଇଥିବା ଦରକାର। ତ ଏମିତି ତାଙ୍କର ପାଇଁ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ନିମନ୍ତେ ଏମିତିକା ପ୍ରାଚୀନ ମାନେ କଣ ହେବା ଦରକାର ନା ସମ୍ପୂର୍ଣ୍ଣ ଗୋଟେ ଆଦର୍ଶ ହେଇଯିବା ଦରକାର। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏମିତିକା ପଦବୀ ପ୍ରାପ୍ତ ଲୋକମାନେ ଯେ କେତେ ପ୍ରଭୁଙ୍କର ବାକ୍ୟ ପାଳନ କରିକି ପ୍ରଭୁଙ୍କର ବାକ୍ୟର ଅନୁସାରେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ପ୍ରେମ କରି ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯାଇକି ଆଉ ସମ୍ପୂର୍ଣ୍ଣ ଏକ ସ୍ତ୍ରୀର ସ୍ୱାମୀ ହେଇ କୌଣସି ପ୍ରକାର ଲୋକମାନଙ୍କ ଠାରୁ ଧନ ଦୌଲତ ଠକି ନ ଖାଇ ବହୁତ ଭଲ ରହିବା ଦରକାର ବୋଲିକି ଲେଖା ହେଇଛି। ଆଉ ମଧ୍ୟ ଲେଖା ହେଇଛି ଯେ ପ୍ରକୃତରେ ଯେଉଁମାନେ ସେବକ ହେଇଛନ୍ତି, ତ ସେମାନେ କେମିତି ତାଙ୍କର ସେବକ ପଦ କୌଣସି ପ୍ରକାର ନିନ୍ଦିତ ନ ହେବା ଦରକାର। କୌଣସି ପରିସ୍ଥିତି ଆସୁ, ଯେମିତି ସମସ୍ୟା ଆସୁ, ଯେମିତି ଦୁଃଖ କଷ୍ଟ ଯାହା ବି ଆସୁ, ସମ୍ପୂର୍ଣ୍ଣ ଭଲ ଏକଦମ ପ୍ରଭୁଙ୍କର ଗୋଟେ ସେବକ ହିଁ ସେବକ ହିଁ ଦେଖାଯାଉଥିବା ଦରକାର। କୌଣସି ପ୍ରକାର ପରିସ୍ଥିତି ଅନୁସାରେ ରଙ୍ଗ ବଦଳାଇବା କଥା ନାହିଁ। ଯେମିତି ଲେଖା ହେଇଛି ଦ୍ୱିତୀୟ କରିନ୍ଥୀୟ 6 ପର୍ବର 3 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ଟିକେ ଦେଖିବା। ଏଠି ମଧ୍ୟ ଏମିତି ଲେଖା ହେଇଛି, ଶିକ୍ଷା କରିପାରିବା ଆମେ। 3 ପଦରେ ଏମିତି ଲେଖା ହେଇଛି, ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ, ବରଂ ବହୁ ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କ ଠାରେ, ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା, ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ, ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ, ମୃତକଳ୍ପ ତୁଲ୍ୟ ଅଥଚ ଦେଖ ଆମ୍ଭେମାନେ ଜୀବିତ, ଶାସ୍ତିପ୍ରାପ୍ତ ତୁଲ୍ୟ ଅଥଚ ନିହତ ନୋହୁଁ, ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦା ଆନନ୍ଦିତ, ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅଥଚ ସର୍ବାଧିକାରୀ। ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏମିତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ବ୍ୟକ୍ତିମାନେ କେମିତି ରହିବା ଦରକାର ନା, ତାଙ୍କର ପରିସ୍ଥିତି ଯେମିତି ହଉ, ତାଙ୍କ ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, କି ସେମାନଙ୍କ ଜୀବନରେ କୌଣସି ପ୍ରକାରର ମାଡ଼ ଖାଇବା ପରିସ୍ଥିତି ଆସୁ, କି ସେମାନେ ଜେଲ୍ ଯିବା ପରିସ୍ଥିତି ଆସୁ, କି ସେମାନଙ୍କର ପରିଶ୍ରମ କରିବା ପରିସ୍ଥିତି ଆସୁ, କି ସେମାନେ ଭୋକ ଉପାସରେ ରହିବା ପରିସ୍ଥିତି ଆସୁ, କି ସେମାନେ ପବିତ୍ର ହେବାରେ କମି ନଥିବାର ଅଛି, ଜ୍ଞାନରେ କମି ନଥିବାର ଅଛି, ଦୀର୍ଘ ସହିଷ୍ଣୁତାରେ କମି ନଥିବାର ଅଛି, କୋମଳ ଭାବରେ କମି ନଥିବାର ଅଛି, ପବିତ୍ର ଆତ୍ମାଙ୍କ ଠାରେ ସବୁବେଳେ ରହିଥିବା ଦରକାର, ଆଉ ପ୍ରଭୁଙ୍କୁ ସବୁବେଳେ ଅକପଟ ପ୍ରେମରେ ପ୍ରେମ କରୁଥିବା ଦରକାର, ସତ୍ୟ ବାକ୍ୟରେ ସମ୍ପୂର୍ଣ୍ଣ ରୂପେ ସ୍ଥିରତା ରହୁଥିବା ଦରକାର। ଏମିତି ସମ୍ପୂର୍ଣ୍ଣ ପ୍ରଭୁଙ୍କର ସେବକ ଯଦି ହେଇଛୁ ଆଉ ଏମିତି ପଦବୀ ପ୍ରାପ୍ତ ହେଇ ଯଦି ଲୋକମାନଙ୍କୁ ବାକ୍ୟ ପ୍ରଚାର କରି ଯଦି ଶୁଣାଉଛୁ, ତାହେଲେ ଏତେ ସବୁ ହେଲେ ମଧ୍ୟ ପ୍ରଭୁ ଆମକୁ ଯେଉଁ ସେବକ ପଦର ଦାୟିତ୍ୱ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆମେ ସେହି ସେବକ ପଦକୁ ବଜାୟ ରଖୁଥିବା ଦରକାର, କୌଣସି ମାଧ୍ୟମରେ ସେଟାକୁ ନିନ୍ଦିତ ହେବାକୁ ନ ଦେବା ଦରକାର। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଏମିତି ଯେ ଯେତିକି ମଣ୍ଡଳୀ ଗୁଡ଼ାକ ଚଲେଇବା ପ୍ରଚାରକ, ପାଳକ, ସେବକ, ଅଧ୍ୟକ୍ଷ, ପ୍ରାଚୀନ ଏମାନେ ଯେ କୋଉ ଟାଇପର ରହିବା ଦରକାର, ଏଇ ବିଷୟରେ ଆମେ ବାଇବଲରୁ ଶିକ୍ଷା କରିପାରୁଛୁ ଯେ ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ମଣ୍ଡଳୀକୁ ଦାୟିତ୍ୱର ସହିତ ତୁଲାଇବା ଲୋକ ପ୍ରଥମରେ ପ୍ରଭୁଙ୍କୁ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଠାରୁ ଅଧିକା ପ୍ରେମ କରୁଥିବା ଦରକାର। ତାପରେ ଆଉ ମଧ୍ୟ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା, ଏମିତି ପ୍ରଭୁଙ୍କର ବାକ୍ୟ କହି ବିଶ୍ୱାସୀମାନଙ୍କୁ ଶୁଣାଉଥିବା ବ୍ୟକ୍ତି ସେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯାଉଥିବା ଦରକାର। କି ଆଉ ମଧ୍ୟ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ଅଧ୍ୟକ୍ଷ, ସେବକ ଏମାନେ ସମ୍ପୂର୍ଣ୍ଣ ନିଜକୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ସମ୍ପୂର୍ଣ୍ଣ ଗଢ଼ି ହେଇଥିବା ଦରକାର। ଆଉ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକମାନେ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ନିମନ୍ତେ ଗୋଟେ ଆଦର୍ଶ ସ୍ୱରୂପ ହେଉଥିବା ଦରକାର। ତ ଏମିତି ସବୁ ଗୁଣ ଅଛି। ଆଉ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକମାନେ ତାଙ୍କ ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ଯାହା ବି ଆସୁ, ପ୍ରଭୁଙ୍କ ଠାରୁ ପ୍ରାପ୍ତ ହେଇଥିବା ସେଇ ସେବକ ପଦ କୌଣସି ପ୍ରକାର ନିନ୍ଦିତ ନ କରିବା ଦରକାର। ତ ଏମିତି ହେବା ଦରକାର ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକମାନେ। ଆଉ ଆମେ ପ୍ରଭୁଙ୍କର ବାକ୍ୟ ଯଦି ପ୍ରଚାର କରୁଛୁ, ତାହେଲେ ମଧ୍ୟ କୌଣସି ପ୍ରକାରର ମାନେ ଭୟଭୀତ ନ ହେଇ କି କୌଣସି ପ୍ରକାରର ସାଂସାରିକ ମନ ମାନେ ସାଂସାରିକ ଲୋକମାନଙ୍କର ମନକୁ ଟାଣିଲା ପରି, ସେମାନଙ୍କର କାନ ଶୁଆଇଲା ପରି କଥା ନ କହିକି ପ୍ରଭୁଙ୍କର ବାକ୍ୟ ଯେମିତି ଅଛି ସେମିତି ପ୍ରଚାର କରିବା ଦରକାର। ଯାହା ଲେଖା ହେଇଛି ଆମେ ଶିକ୍ଷା କରିପାରୁଛୁ। ପ୍ରଥମ ପିତର 4 ଅଧ୍ୟାୟର 11 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, କେହି ଯଦି ପ୍ରଚାର କରେ ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। ତ ଦେଖନ୍ତୁ, କୋଉ ଲୋକ ଯଦି ପ୍ରଚାର କରିବାକୁ ଇଚ୍ଛା କରୁଛି ମାନେ ସେ ଲୋକ କେମିତି ପ୍ରଚାର କରିବା କଥା ନା ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁଥିବା ଦରକାର। ସେ ଏବେ ଯେମିତି ଅନେକ ଅନେକ ସାଂସାରିକ ଚିନ୍ତାଧାରାର ପାଳକ ପ୍ରଚାରକ ମାନେ ବାହାରିଛନ୍ତି, ଆଉ ସେମାନେ ଲୋକମାନଙ୍କୁ ପାଠର କଥା ପ୍ରଚାର କରିବେ, ଚାକିରିର କଥା ପ୍ରଚାର କରିବେ, ତାପରେ ରାଜନୀତିର କଥା ପ୍ରଚାର କରିବେ, ବେପାର ବାଣୀ ଭଲ ହେବା କଥା ପ୍ରଚାର କରିବେ, ଚାଷବାସ ଭଲ ହେବା କଥା ପ୍ରଚାର କରିବେ, ତାପରେ କୁଲି କାମ ଭଲ ମିଳିବାଟା ପ୍ରଚାର କରିବେ, ପଇସା ପତ୍ର କଥା ପ୍ରଚାର କରିବେ, ସୁନା କଥା ପ୍ରଚାର କରିବେ, ଗାଡ଼ିର କଥା ପ୍ରଚାର କରିବେ, ଖାଇବା ପିଇବା କଥା ପ୍ରଚାର କରିବେ, ତାପରେ ଘର ବଙ୍ଗଳାର କଥା ପ୍ରଚାର କରିବେ, ପିନ୍ଧାଡ଼ର କଥା ପ୍ରଚାର କରିବେ, ଦୁନିଆରେ ଏ ସାରାମ କରିବା କଥା ପ୍ରଚାର କରିବେ। କିନ୍ତୁ ଏସବୁରେ ପରିତ୍ରାଣ ନାହିଁ, ଏହି ସବୁରେ ମୁକ୍ତି ନାହିଁ। ଏଇଟା ହଉଛି ଲୋକମାନଙ୍କର, ସରଳ ଲୋକମାନଙ୍କର ମନକୁ ବୁଲେଇକି କଥା କହି ସେମାନଙ୍କୁ ନିଜ ଅଧୀନରେ ରଖିବା ପ୍ରଚାର। ଏଇଟା ଆଇନରେ ପରିତ୍ରାଣ ନାହିଁ କି ଆଇନରେ ମୁକ୍ତି ନାହିଁ। ବିଶ୍ୱାସୀ ମାନେ ଗାଞ୍ଜା ବିକିଲେ କହିବେ ନାହିଁ, ମଦ ବିକିଲେ କହିବେ ନାହିଁ, ବିଶ୍ୱାସୀ ମଦ ପିଇଲେ କହିବେ ନାହିଁ, କି ବିଶ୍ୱାସୀ ମାନେ ଯାହା କଲେ ମଧ୍ୟ କହିବେ ନାହିଁ। କାହିଁକି? ସେମାନଙ୍କୁ ଦଶମାଂଶ ଦରକାର, ସେମାନଙ୍କୁ ଚାନ୍ଦା ଦରକାର, ସେମାନଙ୍କୁ ମାନତ ଦରକାର, ସେମାନଙ୍କୁ ତାଙ୍କଠାରୁ ଚାଉଳ ଦରକାର। ଏଇସବୁ ଆଶା ନେଇକି ବିଶ୍ୱାସୀ ମାନେ ଯେତେ ଭୁଲ କଲେ ମଧ୍ୟ ସେମାନେ କହିବେ ନାହିଁ। ତ ଏଇଟା ପ୍ରକୃତି ପ୍ରଚାରକ ନୁହନ୍ତି। କି ଆହୁରି ମଧ୍ୟ ଏମିତି ବି ବହୁତ ପ୍ରଚାରକ ବାହାରିଛନ୍ତି ଯେ କି 3 ମାସ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ଗୋଟେ ଗୋଟେ ସଂସ୍ଥାରେ ଟ୍ରେନିଂ କରିକି ପ୍ରଚାରକ ହେଇ ବାହାରିଛନ୍ତି, ପାଳକ ହେଇ ବାହାରିଛନ୍ତି। କିନ୍ତୁ ଏମାନେ ବାସ୍ତବିକ ପ୍ରଚାରକ ପାଳକ ସେମିତିକା ଲୋକକୁ କୁହାଯାଏ ନାହିଁ। ଏମିତି ବାକ୍ୟ ଯାହାକୁ ସମ୍ପୂର୍ଣ୍ଣ ଏ ସମସ୍ତ ବାକ୍ୟର ଅନୁସାରେ ଯେ କି ଯୋଗ୍ୟତା ଦେଖାଯିବ, ସେ ହେଲା ପ୍ରକୃତି ପ୍ରଚାରକ। ତ ସେଥିପାଇଁ ଆସୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଯାହା ଶିକ୍ଷା କଲୁ ଯେ ଏଇ ସମସ୍ତ ବାକ୍ୟର ଅନୁସାରେ ଆମେ ପ୍ରତ୍ୟେକ ମଣ୍ଡଳୀ ଚଳାଉଥିବା ପାଳକ, ପ୍ରଚାରକ, ଅଧ୍ୟକ, ସେବକ, ପ୍ରାଚୀନ ଏମାନଙ୍କୁ ଆମେ ସମସ୍ତ ବାକ୍ୟର ଅନୁସାରେ ଏମାନଙ୍କୁ ମଧ୍ୟ ଆମେ ଚିହ୍ନିବାକୁ ପଡ଼ିବ, ଏମାନଙ୍କୁ ମଧ୍ୟ ଆମେ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ଲୋକ ଯେ ଏଇ ପାଳକ, ଏଇ ପ୍ରଚାରକ, ଏଇ ଅଧ୍ୟକ, ଏଇ ସେବକ, ଏଇ ପ୍ରାଚୀନ ଯେ ବାକ୍ୟର ଅନୁସାରେ ଠିକ ଅଛି କି ନାହିଁ, ଏଇଟା ଆମେ ତାଙ୍କୁ ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ, ତାଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ। ଭୟ କରିବା କୌଣସି ଆବଶ୍ୟକ ନାହିଁ। ବାଇବଲରେ ଲେଖା ହେଇଛି, ପ୍ରଥମ ଯୋହନ 4:1 ପଦ ଲେଖା ହେଇଛି, ଏମିତି ଲେଖା ହେଇଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତର ଅନେକ ଭଣ୍ଡ ଭାବବାଦୀ ମାନେ ବାହାରି ଆସିଅଛନ୍ତି। ତ ଆଖି ବୁଜି ସମସ୍ତଙ୍କୁ ବିଶ୍ୱାସ କରିବାଟା ସମ୍ପୂର୍ଣ୍ଣ ଭୁଲ ହେବ। ଏଇଟା ବି ଠିକ ପାଳକ ପ୍ରଚାରକ, ଏଇଟା ବି ଠିକ ଆକା ଅଛି, ଏ ବି ଠିକ ସେବକ, ଏ ବି ଠିକ ପ୍ରାଚୀନ, ଏ ବି ଠିକ ଅଧ୍ୟକ, ଏମିତି ସମସ୍ତଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରି ହେବ ନାହିଁ। ସମସ୍ତଙ୍କୁ ବାକ୍ୟର ଅନୁସାରେ ପ୍ରଚାର ମାନେ ବାକ୍ୟର ଅନୁସାରେ ସମସ୍ତଙ୍କୁ ପରୀକ୍ଷା କରିବା, ବାକ୍ୟ ଯେମିତି କହୁଛି ସେମିତି ଅଛି କି ନାହିଁ, ଏଇଟା ପରୀକ୍ଷା କଲା ପରେ ଆମେ ବାସ୍ ଏଇଟା ଠିକ କି ଭୁଲ, ତାପରେ ଯଦି ଠିକ ଅଛି ତା ସହିତ ମିଶିକି ସହଭାଗିତା କର, ଯଦି ଭୁଲ ଅଛି ତାହେଲେ ସେମିତିକା ଲୋକକୁ ଛାଡ଼ିଦେବାଟା ବହୁତ ଭଲ ଥିବ। ତ ଆସୁ ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଏ ସବୁ ପଦ ପର୍ବ ଅନୁସାରେ ପୁସ୍ତକ ଅନୁସାରେ ଆପଣମାନଙ୍କୁ ଯାହା କହିଲି ଏ ଅନୁସାରେ ସମସ୍ତେ ନିଜ ନିଜ ପାଳକ ପ୍ରଚାରକ, ନିଜ ନିଜ ସେବକ, ଅଧ୍ୟକ, ନିଜ ନିଜ ପ୍ରାଚୀନମାନଙ୍କୁ ମଧ୍ୟ ଆମେ ପରୀକ୍ଷା କରି ଦେଖିବା। ଯଦି ବାକ୍ୟର ଅନୁସାରେ ଯଦି ସେମାନେ ଠିକ ଅଛନ୍ତି ତାହେଲେ ସେମାନଙ୍କୁ ସେହି ପଦବୀର ଯୋଗ୍ୟତା ଲୋକ ବୋଲି ମାନିକି ତାଙ୍କ ସହିତ ରହିବା। ଆଉ ଯଦି ସେମାନେ ସେଇ ବାକ୍ୟର ଅନୁସାରେ ଯଦି ନାହାନ୍ତି ତାହେଲେ ସେମାନେ ବିଲକୁଲ ମଧ୍ୟ ପ୍ରଭୁଙ୍କର ମନୋନୀତ ପ୍ରଚାରକ ନୁହନ୍ତି, ପ୍ରଭୁଙ୍କର ମନୋନୀତ ସେବକ ନୁହନ୍ତି, ପ୍ରଭୁଙ୍କର ମନୋନୀତ ଦାସ ନୁହନ୍ତି, ପ୍ରଭୁଙ୍କର ମନୋନୀତ ପାଳକ ନୁହନ୍ତି, ପ୍ରଭୁଙ୍କର ମନୋନୀତ ଅଧ୍ୟକ ପ୍ରାଚୀନ ନୁହନ୍ତି। ସେମାନଙ୍କୁ ଛାଡ଼ିକି ଆମେ ସମ୍ପୂର୍ଣ୍ଣ ବାକ୍ୟର ଅନୁସାରେ ଜୀବନ କାଟୁଥିବା ପାଳକ ପ୍ରଚାରକମାନଙ୍କ ସହିତ ସଂଯୁକ୍ତ ହୋଇ ଆମେ ସମସ୍ତେ ବାକ୍ୟର ଅନୁସାରେ ଜୀବନ କାଟି ରକ୍ଷା ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଯୀଶୁ ପ୍ରଭୁ ଦୟା, ଅନୁଗ୍ରହ, ପ୍ରେମ, ଶାନ୍ତି ଆମ ସମସ୍ତଙ୍କ ସହବର୍ତ୍ତୀ ହଉ। ଆମେନ୍।